ମୁଁ ଋଷିଙ୍କୁ ପଚାରିଲି କେତେ ଦିନରେ ରାଜାଙ୍କ କୋଳରେ ରାମଚନ୍ଦ୍ର ଜନ୍ମ ହେବେ।
ଆଚ୍ଛା।
ସେ କହିଲେ ରୁଷ୍ୟସଙ୍ଗ ମୁନି ଆସିଲେ ତମର ପୁତ୍ର ଜନ୍ମ ହବ।
ମନ୍ତ୍ରୀ ସୁମନ୍ତ, ତୁମେ ଯାହା ସତ୍ୟ ନା ସ୍ୱପ୍ନ?
ହଁ ମା, ମୁଁ ବୁଝାଇ ଦଉଛି ମା, ଏ ପୁରା ସତ୍ୟ।
ଏ ଆଶ୍ଚର୍ଯ୍ୟ, ଏ ଆଶ୍ଚର୍ଯ୍ୟ, ଏ ସ୍ୱପ୍ନ ନା ସତ୍ୟ? ମହାପ୍ରଭୁ, ମହାପ୍ରଭୁ, ସତରେ କଣ ମୋହର ଘରେ ବିରାଜମାନ କରିଲେ ମୋର ଏ ପାପନେତ୍ର ପବିତ୍ର ହେବ?
ଦଶରଥ ରାଜନ, ସୁମନ୍ତ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ଆଶ୍ଚର୍ଯ୍ୟ ହବାର ଏଠି କିଛି ନାହିଁ।
କଣ କହୁଛନ୍ତି? ଆଚ୍ଛା।
କହୁଛନ୍ତି ଶିବପତି।
ମହାମନ୍ତ୍ରୀ, ଗତ 100 ଯୋଜନ ଅଟେ ମୋର ଚମ୍ପାବତୀ ନଗର।
ମହାରାଜ, ହଁ ମହାରାଜ,
ଚତୁର ଗଣେ ତୁମ୍ଭ ପରି କେହି ନୁହେଁ ସରିସମ।
ମହାରାଜ
ସେଥିପାଇଁ ତୁମ୍ଭକୁ ମନ୍ତ୍ରୀ ପଦ ମୁହିଁ କଲି ଅଭିଷିକ୍ତ। ବୁଝାଇ ଯାଉଛି ଏବେ ଶୁଣ ମନ୍ତ୍ରୀବର।
କୁହନ୍ତୁ ମହାରାଜ।
ମନ୍ତ୍ରୀବର,
ମହାରାଜ,
ଗତ 100 ବର୍ଷ ହେଲା ଚମ୍ପାବତୀ ବିପ୍ର ଅଭିଶାପ ମୋର ମହିଳା ବୃଷ୍ଟି।
ହଁ ମହାରାଜ,
ବୃଷ୍ଟି ନ ହୁଅନ୍ତେ ପଡ଼ିଲା ଦୁର୍ଭିକ୍ଷ।
ଆଜ୍ଞା,
ଦୁର୍ଭିକ୍ଷ ପଡ଼ନ୍ତେ ପ୍ରଜାମାନଙ୍କର ଅଙ୍ଗବନ୍ଧନୀ ମୁଇଁ ନ ପାରଇ ସରି।
ହଁ ମହାରାଜ,
ବିପ୍ର ଅଭିଶାପରୁ କିପରି ଚମ୍ପାବତୀ ନଗର ହୋଇବ ରକ୍ଷା, ଜାଣିଥିଲେ କୁହ ମନ୍ତ୍ରୀବର।
ମୁଁ ଏବେ ବୁଝାଇ କହୁଛି ମହାରାଜ।
ମହାରାଜ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ମନ୍ତ୍ରୀ ବର,
ମୁଁ ଯାହା ସୂଚନା ମିଳିଛି, ଗଙ୍ଗା କୂଳରେ ଯୋଉ ଦେବସଭା ବସିଥିଲା, ଅଳ୍ପ ଦିନରେ ବିଭଣ୍ଡକ ମୁନି ଆଉ ରୁଷ୍ୟସଙ୍ଗ ମୁନି ଆସିଲେ ଜଳ ବୃଷ୍ଟି ହବ, ସଂସାରର ଲୋକ ସୃଷ୍ଟିରେ ସମସ୍ତେ ଶାନ୍ତିରେ ରହିବେ। ଆପଣ ବ୍ୟସ୍ତ ହୁଅନ୍ତୁ।